ବୈଶାଖରେ ଚନ୍ଦନ, ଜ୍ୟେଷ୍ଠରେ ଦେବ ସ୍ନାନ, ଆଷାଢ଼େ ରଥର ବିଧାନ। ଶାସ୍ତ୍ରୀୟ ଭାବରେ କଥା ଟିକେ କହିଲେ ସୁନ୍ଦର ହେବ ବୋଲି ମୋର ଆଶା। ତେଣୁ ବୈଶାଖରେ ଚନ୍ଦନ, ମୂଳ ବେଶଟା ହେଲା ଚନ୍ଦନ ବେଶ ବୈଶାଖରେ। ତେଣୁ ଆଜ୍ଞା ତ ଆମର ପ୍ରାଧ୍ୟାପକ, ସମ୍ମାନୀୟ ପ୍ରାଧ୍ୟାପକ ଶୁକଦେବ ମହାନ୍ତି ମହୋଦୟ କ୍ରମାନ୍ୱୟରେ ବହୁ ବେଶ କଥା ଉଚ୍ଚାରଣ କରିଦେଇଛନ୍ତି। ତେଣୁ ତାକୁ ଟିକେ ଗୋଟି ଗୋଟି କରି ଫିଟାଇ ଦେଲେ ଆଉ ଟିକେ ସୁନ୍ଦର ହେବ ବୋଲି ମୁଁ ଭାବୁଛି। ତେଣୁ ବୈଶାଖରେ, ବୈଶାଖ ମାସରେ ଚନ୍ଦନ ବେଶ, ଜ୍ୟେଷ୍ଠ ମାସେ ପ୍ରଭୁ ବେଶ ଗଣେଶ। ତେଣୁ ବୈଶାଖ 21 ଦିନ ଭିତରେ ଚନ୍ଦନ, 21 ଦିନ ବାହାର ଚନ୍ଦନ, 21 ଦିନ ଭିତରେ ଚନ୍ଦ୍ର ନନ୍ଦା ଭଦ୍ରା ଚାପରେ ପ୍ରଭୁ ଏ ଯେଉଁ ଗ୍ରୀଷ୍ମ ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦାବଗାହ କ୍ଷତବାରି ସଞ୍ଚୟ ଦିନାନ୍ତରମ୍ୟ ଭୂପସାଥ ମନ୍ମଥ ନିଦାଘ କାଳ ସମୁପାଗତ ପ୍ରିୟ। କାଳିର କବିକୁଳ ତିଳକ କାଳିଦାସ କହିଲେ ଯେ ଏ ଚଳିତ ବର୍ଷ ଆପଣ ଦେଖନ୍ତୁ, ଚଳିତ ବର୍ଷ ମଧ୍ୟ ଏଭଳି ରୌଦ୍ରତାପ, ଏଭଳି ହଂସାତପ ହେଇଛି, ତାହା ଅସହ୍ୟ, ଅସହ୍ୟ। ତେଣୁ ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା, ଚନ୍ଦ୍ରମାର କିରଣ ହେଉଛି ସ୍ପୃହଣୀୟ, ସୂର୍ଯ୍ୟଙ୍କ ତେଜ ହେଉଛି ସଦାବେଳେ ପ୍ରଚଣ୍ଡ। ଆକୁ ପ୍ରଚଣ୍ଡ ନ କରି କାଳିଦାସ ବିଶେଷ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା କହିପାରିଥାନ୍ତେ। ତା ଭିତରେ ବହୁତ କଥା ଅଛି, ପରବର୍ତ୍ତୀ ସମୟରେ ଯିବା। ତେଣୁ ସେଇଠି ପ୍ରଭୁ ନନ୍ଦା ବୈଶାଖ ମାସରେ କ'ଣ କଲେ? ପ୍ରଭୁ ଚନ୍ଦନ ଲୀଳା କଲେ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ। ଇଏ ଚନ୍ଦନ ଲୀଳା କଲେ କେମିତି ନା, ନରେନ୍ଦ୍ର ତଡ଼ାଗେ ସୁରେନ୍ଦ୍ର କରିନ୍ଦ୍ର ପରି ହରି, ନାବରେ ଭାବରେ ସଧୀରେ ବିଜୟ ରହି କରି। ନରେନ୍ଦ୍ର ତଡ଼ାଗରେ, ନରେନ୍ଦ୍ର ତଡ଼ାଗେ ସୁରେନ୍ଦ୍ର କରୀନ୍ଦ୍ର ପରିହରି, ନାବରେ ଭାବରେ ସଧୀରେ ବି ସଂସାର ସାର ଘନ ସାର ପିଚିକାକେ ମାରଇ, ରଞ୍ଜନ ସଞ୍ଜନ ବ୍ୟଜନ କେହୁ କରଇ ଯାଇ। ସଂସାର ଚନ୍ଦନ ପିଚିକା ମାଇଲେ ତାଙ୍କ ଦେହକୁ ପ୍ରଭୁଙ୍କର କେମିତି ମାନେ ଚନ୍ଦନ କୁଣ୍ଡରେ ବୁଡ଼ିକି ରହିଲେ, ତାକୁ ମଧ୍ୟ ଶାନ୍ତି ହେଲାନି। ବେଶ ସୁନ୍ଦର। ଇଏ ହେଉଛନ୍ତି ବେଶ ପ୍ରିୟ, ଇଏ ହେଉଛନ୍ତି ଶୃଙ୍ଗାର ପ୍ରିୟ, ଇଏ ହେଉଛନ୍ତି ଭୋଜନ ପ୍ରିୟ, ଇଏ ହେଉଛନ୍ତି ଭାବ ପ୍ରିୟ, ଇଏ ସବୁର ପ୍ରିୟ, ଉପଚାର ପ୍ରିୟ ବିଷ୍ଣୁ, ଜଳାଧାର ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। ତେଣୁ ଇଏ ସବୁରେ ପ୍ରିୟ। ଏ ପୁଣି ବ୍ରାହ୍ମଣମାନଙ୍କୁ ଇଏ ବହୁତ ଭଲ ପାଆନ୍ତି, କାରଣ ବ୍ରହ୍ମପ୍ରିୟ ଇଏ। ଆପଣ ଦେଖିବେ ସୁନ୍ଦର ବୈଶାଖ ମାସରେ ବେଶ ଚନ୍ଦନ, ଜ୍ୟେଷ୍ଠ ମାସରେ ପ୍ରଭୁ ଗଣେଶ ବେଶ ହେଲେ। କହିଲେ ବୈଶାଖରେ ଚନ୍ଦନ, ଜ୍ୟେଷ୍ଠରେ ଦେବ ସ୍ନାନ, ଆଷାଢ଼େ ରଥର ବିଧାନ, ରଥାରୂଢ଼ ବାମନ ଦର୍ଶନେ ଜୀବଗଣ, ଲଭନ୍ତି ଗତି ଉର୍ଦ୍ଧ୍ୱଯାନ ସେ ନାରାୟଣ, ନିଖିଳ ଜଗତ କାରଣ, ନୀଳ ରୂପ ଜଗମୋହନ, ନୀଳାଦ୍ରି ବିମଣ୍ଡନ, ଭକ୍ତ ଜୀବନ ଧନ, ବିବିଧ ଲୀଳା ତାଭିଆଣ। ତଡ଼କରଣ କହନ୍ତୁ, ତଡ଼କରଣ କହିଲେ ବି ପ୍ରଭୁ ଯଦି ନ ଚାହିଁବେ ତାହେଲେ କ'ଣ ଲୀଳା ହେଇପାରିଥାନ୍ତା? ଗଜପତି ତାକୁ ଗୃହୀତ କରିପାରିଥାନ୍ତେ? ଈଶ୍ୱର ସର୍ବଭୂତେଷୁ ହୃଦୟେଷୁ ଅର୍ଜୁନ ତିଷ୍ଠତି, ଭ୍ରାମୟନ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ସେ ସବୁରି ଭିତରେ ଥାନ୍ତି, କରି କରାଇଥାଉ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ସିଏ ଯାହା ଚାହିଁବେ ତାହା ହେବ। ତେଣୁ ପ୍ରଭୁ ଚାହିଁଲେ ଯେ ଏଇ ବେଶରେ ମୋ ଭକ୍ତମାନଙ୍କୁ ଦେଖନ୍ତୁ ଆପଣ, ହଳ ଲଙ୍ଗଳ ସମର୍ଥକ ଲଙ୍ଗଳ ସୌନନ୍ଦ ମୂଷଳ ଶାସ୍ତ୍ରରେ ବର୍ଣ୍ଣନା ହେଇଛି। ସୌନନ୍ଦ ମୂଷଳ ଇଏ ଦୁଇଟାକ ଧରନ୍ତି, ଇଏ ଦିବ୍ୟ ଅସ୍ତ୍ର। ଯେତେବେଳେ ଜରାସନ୍ଧ ଧାଡ଼ିଦେଲା, ଜରାସନ୍ଧ ଧାଡ଼ିଲା କଂସବଧର ପ୍ରତିଶୋଧ ନେବା ପାଇଁ, ଆପଣ ପୁରାଣ ପୃଷ୍ଠାରେ ଦେଖିବେ, ତାର ଶ୍ୱଶୁର ସିଏ ହେତି ପ୍ରହେତିକି ବିବାହ କରିଥିଲା, ତେଣୁ ହେତି କନ୍ୟାକୁ ଦେଇଥିଲା। ତେଣୁ ଝିଅ ଦୁଇଟି ଆଗେ ଯେତେବେଳେ ତାର ହେଲେ, ଇଏ 16 ଥର ଆକ୍ରମଣ କରିଛି। ହଁ, ତେଣୁ ସିଏ ମହାପ୍ରଭୁ ତାକୁ ମଧ୍ୟ ସେଠି ପ୍ରତିହତ କରିଛନ୍ତି ଏଇ ହଳଲଙ୍ଗଳରେ ବଳରାମ ଏବଂ ସୁଦର୍ଶନ ଚକ୍ର ଧାରଣ କରିଛନ୍ତି ମହାପ୍ରଭୁ। ଆଜି ଯେଉଁ ବେଶ ଆପଣ ଧୀରେ ଧୀରେ ଦେଖୁଛନ୍ତି, ଆଗକୁ ସୁନ୍ଦର ଭାବରେ ଏ ଲୀଳା ପରିବର୍ତ୍ତିତ ହେବ। ଆମେ ସାମାନ୍ୟ ଭାବରେ ଟିକେ ବିରତି ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ପୁରୀ ବଡ଼ଦାଣ୍ଡରୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ।